ହାଏ ସାଙ୍ଗମାନେ, ଦେଖନ୍ତୁ, ମୋ ପାଖରେ ଥିବା ପୁରୁଣା ପେଣ୍ଟର କପଡ଼ାକୁ ମୁଁ ସିଲେଇ କରିଦେଇଛି ଗୋଟିଏ ପିଲୋ ପାଇଁ। ଆଉ ମୋ ପାଖରେ ଥିବା ଯେତିକ ମୋ ଝିଅର ପୁରୁଣା ସାର୍ଟ ଆଉ ମୋ ପୁଅର ପୁରୁଣା ପ୍ୟାଣ୍ଟ ସାର୍ଟ ଯାହା ଥିଲା, ମୁଁ ସେ ଭିତରେ ପୂରେଇ ଦେଇକି ଗୋଟେ ପିଲୋ ବନେଇ ଦେଇଛି। ଆଉ ମୁଁ ଏସବୁ ଆଗରୁ କେବେ କେବେ ବନେଇଥିବା ପିଲୋ। ଏଥିରେ ମୁଁ କିଛି କପଡ଼ାର ଷ୍ଟିକର୍ ଲଗେଇ ଦେଇକି ଷ୍ଟୋନ୍ ଲଗେଇ ଦେଇଛି। ଏଇଟା ବି ଗୋଟେ ହାର୍ଟ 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 ଥିବା ଗୋଟେ ପିଲୋ ବନେଇଛି ମୁଁ ନିଜ ହାତରେ। ଏଇଟା ବି ଗୋଟେ ପିଲୋ। ହାଏ ସାଙ୍ଗମାନେ, ନମସ୍କାର। ମୁଁ ସପନା, ସପନା ହୋମ୍ ମେକିଂକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମୋର ଘରେ ତିଆରି କରିଥିବା କିଛି ପିଲୋକୁ ଦେଖେଇଛି, ଯେଉଁଟାକି ମୁଁ ପୁରୁଣା ସାର୍ଟରୁ ତିଆରି କରିଛି। ପୁରୁଣା ସାର୍ଟ ଯେଉଁଟାକି ୟୁଜ୍ ହେଉନଥିବ, ଯାହା ଆମେ ଫୋପାଡ଼ି ଦେଉଥିବା, ତାକୁ ନ ଫୋପାଡ଼ିକି କେମିତି ଗୋଟେ ୟୁଜ୍ କରିକି ତାକୁ ଆମେ ବ୍ୟବହାର କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇଛି। ମୁଁ ମୋର ଯେତେକ ବି କପଡ଼ା ସବୁ ଥିଲା, ମୁଁ ଏମିତି ଗୋଟେ ଗୋଟେ ପିଲୋ ବନେଇଛି, ଯେଉଁଟାକି ଦେଖିବା ପାଇଁ ମୋତେ ବହୁତ ଭଲ ଲାଗୁଥିଲା। କାହିଁକିନା ନିଜେ ବନେଇବା ଜିନିଷ ବହୁତ ଭଲ ଲାଗେ। ଯାହା ଆମେ ମାର୍କେଟରୁ କିଣିକି ଆଣିବା, ତାହା ଯଦି ନିଜେ ହାତରେ ତିଆରି କରିପାରିବା, ଯାହାକି ଆମେ ଫୋପାଡ଼ି ଦେଉଛନ୍ତି ସେଇ ଜିନିଷରୁ, ତାହେଲେ ଆମମାନଙ୍କୁ ବହୁତ ଖୁସି ଲାଗେ। ସେମିତି ଆପଣମାନେ ବି ଯଦି ଚାହାନ୍ତି, ଆପଣମାନେ ଘରେ ବସି ବୋର୍ ହେଉଛନ୍ତି, ତାହେଲେ ଏମିତି କରିପାରିବେ। ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ପା ପୋଛା। ମୁଁ ଏଥିରେ ହାତରେ ହିଁ ତିଆରି କରିଥିଲି। ଏଇଟା ବି ଗୋଟିଏ ପା ପୋଛା ମୁଁ ହାତରେ ତିଆରି କରିଛି, ଯେଉଁଟାକି ଆପଣମାନେ ଗୋଡ଼ ସଫା କରିବା ପାଇଁ କରିପାରିବେ। ଏ ଗୋଟେ ଇଏ ଆଇସ୍କ୍ରିମ୍ର ଗୋଟେ ବକ୍ସ, ଯେଉଁଟାକି ମୁଁ ଆଣିଥିଲି କିଛି ସାମାନ ରଖିବା ପାଇଁ। ଏଥିରେ ମୁଁ ଯାହା ବି ମୋର ପିଲୋ ଅଛି, ସବୁ ରଖିଦେଇଛି। ପ୍ରଥମେ ମୁଁ ମୋ ପା ପୋଛା ଦିଏ ଯେଉଁ ବନେଇଥିଲି, ସେଇଟା ରଖିଦେଉଛି। ଯଦି ସାଙ୍ଗମାନେ ମୋର ଭିଡ଼ିଓ ଦେଖି ଆପଣମାନଙ୍କୁ କିଛି ଟିପ୍ସ ମିଳିଥାଏ ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସାଙ୍ଗମାନେ, ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବାରେ କିଛି ବି ପଇସା ଲାଗେନି, ସେ ତ ପୁରା ଫ୍ରିରେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିବେ। ଦେଖନ୍ତୁ, ମୁଁ ଏଥିରେ ମୋର ସବୁ ପିଲୋକୁ ରଖିଦେଇଛି। ଯେତେକ ବି ମୋର 5 7ଟା ପିଲୋ ଥିଲା, ମୁଁ ସବୁ ଗୁଡ଼ାକ ଏ ଭିତରେ ସଜେଇକି ରଖିଦେଇଛି। ଦେଖନ୍ତୁ, ଏଇ ଗୋଟେ ମୁଁ ଛୋଟିଆ ଡୋର୍ ସ୍କ୍ରିନ୍ ବନେଇଥିଲି, ଯେଉଁଟାକି ଆମର ଝରକା ପାଇଁ। ଏଇଟା କେମିତି ହେଇଛି, ମୁଁ ନିଜ ହାତରେ ତିଆରି କରିଛି। ୟାକୁ ବି ମୁଁ ସେଇଥିରେ ରଖିଦେଉଛି, କାହିଁକିନା ମୁଁ ଏବେକା ଗାଁକୁ ଆସିଲି। ମୁଁ ଗାଁରେ ରହୁନଥିଲି, ମୁଁ ସୁରତରେ ରହୁଥିଲି। ଏବେ ଯେତେବେଳେ ଗାଁରେ ରହିଲିଣି, ଗାଁରେ ଘରକୁ ତ ସଜାଇବାକୁ ପଡ଼େ ଘର, କାହିଁକିନା ଏଇଟା ଆମ ନିଜ ଘର। ଘରକୁ ନ ସଜାଇଲେ ଟିକେ ବି ମୋତେ ଭଲ ଲାଗେନି। ମୋତେ ଯେତେବେଳେ ବି ମୁଁ ଟାଇମ୍ ମିଳେ, କିଛି ନା କିଛି ମୁଁ ତିଆରି କରିକି ରଖିଥିଲି, ଯାହାକି ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଗୋଟିଏ ଚାଉଳର ବୋରି ଥିଲା, ଯାହାକୁ ମୁଁ ୟୁଜ୍ କରିକି ମୁଁ ପେଢ଼ି ଉପରେ ପକାଇବା ପାଇଁ ତିଆରି କରିଛି ଆକୁ ମୁଁ। ଏଇଟା ଦେଖନ୍ତୁ, ଛୋଟିଆ ଗୋଟେ ମୁଁ ଗୋଟିଏ ବକ୍ସ ପରିକା ତିଆରି କରିଛି, ଯେଉଁଟାକି ଚାଉଳର ବୋରିରୁ ହିଁ ତିଆରି ହେଇଛି। ଏଥିରେ ମୋର ସବୁ ମୋ ଝିଅର ଯେତେକ ବି ସାର୍ଟ ପ୍ୟାଣ୍ଟ ଅଛି, ସବୁ ଗୁଡ଼ାକ ଏ ଭିତରେ ରହିଯାଉଛି। ଦେଖନ୍ତୁ, ଯେତେକ ବି ପ୍ୟାଣ୍ଟ ଥିଲା, ଯେତେକ ବି ସାର୍ଟ ଥିଲା, ମୁଁ ଆକୁ ସବୁ ଗୁଡ଼ିକୁ ଫୋଲ୍ଡ କରିକି ମୁଁ ଏ ଭିତରେ ରଖିଦେବି। ଏଗୁଡ଼ିକ ସବୁ ବି ରହିଯିବ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ପ୍ଲିଜ୍ ମୋତେ ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ରହିଯାଇଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ସେ ଭୁଲକୁ ସୁଧାରିବା ପାଇଁ। ଦେଖନ୍ତୁ, ମୋର ଝିଅର ସବୁ ଗୁଡ଼ାକ ସାର୍ଟ ଆଉ ପ୍ୟାଣ୍ଟ ସବୁ ଗୁଡ଼ାକ ଏ ଭିତରେ ମୁଁ ରଖିଦେଉଛି। ଭିତରେ ଦେଖନ୍ତୁ, ସବୁ କେତେ ଗୁଡ଼ିଏ ସାର୍ଟ ପ୍ୟାଣ୍ଟ ହେଇଗଲା। ଆଜି ପାଇଁ ତ ଏତିକି ରହିଲି। ଦେଖାହେବ ପୁଣି ଗୋଟିଏ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ସେଥି ପର୍ଯ୍ୟନ୍ତ ରହିଲି, ବାଏ ବାଏ।